ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା, ଅର୍ଗସ ହାତରେ ପୁରା ନେଟୱାର୍କର ଏକ୍ସକ୍ଲୁସିଭ ଦସ୍ତାବିଜ। ଗିରଫ ପରୀକ୍ଷାର୍ଥୀଙ୍କୁ କାହାକୁ କରିଥିଲେ ଯୋଗାଯୋଗ? କିଏ ସେହି ଦଲାଲ? କେଉଁଠି ବସ୍ରେ ଉଠାଇଥିଲେ ପିଲାଙ୍କୁ? ତାଲିକାରେ ମୁନ୍ନା ଓ ବଣିକ ଅନୁଷ୍ଠାନକୁ ନେଇ ସନ୍ଦେହ। ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ପରିଚୟ ଦେଇ ଠକେଇ। କେନ୍ଦ୍ର ସରକାରଙ୍କ ବଡ଼ ପଦବୀରେ ଚାକିରି ଲୋଭ ଦେଖାଇ ବିଭିନ୍ନ ରାଜ୍ୟରେ ଲୁଟ୍। ମୈତ୍ରୀ ବିହାର ପୋଲିସ ସହାୟତାରେ ହରିୟାଣାର ଦୁଇ କୁଖ୍ୟାତ ଠକ ଗିରଫ। କଟକ ଦଶହରା ଭସାଣରେ ଗୋଷ୍ଠୀ ସଂଘର୍ଷ ଘଟଣା। ଅପ୍ରୀତିକର ପରିସ୍ଥିତି ସୃଷ୍ଟିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆସନ୍ତାକାଲି 12 ଘଣ୍ଟିଆ କଟକ ବନ୍ଦ ଡାକରା। ସେପଟେ ଶାନ୍ତି ଫେରାଇ ଆଣିବାକୁ ପୋଲିସର ଉଦ୍ୟମ। ଦିନକ ପରେ ଅନୁଗୁଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମାଙ୍କ ଆଗମନ ପୂର୍ବରୁ ଜୋରଦାର ପ୍ରସ୍ତୁତି। ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଚଳିତ ବର୍ଷ ସହର ଭିତରେ 30ରୁ ଅଧିକ ମଣ୍ଡପ। ରାଜ୍ୟ ଉପରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ଆସନ୍ତା 7ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଆଶଙ୍କା। 12 ତାରିଖ ଯାଏଁ ଲାଗି ରହିବ ବର୍ଷା। ସେପଟେ 9 ଅକ୍ଟୋବରରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ନେଇ ଆକଳନ। ଆସନ୍ତା 4 ଦିନ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।